ଓକେ ଗାଇସ୍, ଚାଲନ୍ତୁ ଆଜିର ସେସନରେ ଆମେ ଦେଖିବା Fib market structure, market structure through Fibonacci. Okay, so ଫିବୋନାଚିକୁ use କରି ଆମେ କେମିତି ମାର୍କେଟର ଷ୍ଟ୍ରକ୍ଚର ଆମେ ତିଆରି କରିବା, ମାର୍କେଟର ଷ୍ଟ୍ରକ୍ଚର ଆମେ କେମିତି ଜାଣିପାରିବା, ଓକେ, ଆଜିର ସେସନରେ ଆମେ ତାହା ଦେଖିବା। Because previous କ୍ଲାସରେ ଆମେ ଦେଖିଥିଲେ କି ଫିବୋନାଚି କୁ ୟୁଜ୍ କରି ଆମେ କେମିତି ଟ୍ରେଡ୍ ବା ସପୋର୍ଟ ରେଜିଷ୍ଟାନ୍ସ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା, ତାହା ଆମେ ଦେଖିଥିଲେ ଲାଷ୍ଟ କ୍ଲାସରେ। ସୋ ଆଜି ଦେଖିବା ମାର୍କେଟର ଷ୍ଟ୍ରକ୍ଚର। ତ ଆମେ କନଫ୍ୟୁଜ ହେଇଥାଉ କି ମାର୍କେଟର ଷ୍ଟ୍ରକ୍ଚର ହାଇ କୋଉଟା, ଲୋ କୋଉଟା, କୋଉଟା ମୁଁ ହାଇ ମାର୍କ କରିବି, କାହିଁକିନା ମାର୍କେଟ ଏଇଭଳିଆ ଥାଏ। ଓକେ, ଏଇଭଳିଆ ହେଇକି ଏଇଭଳିଆ ଆସିଥାଏ। ଓକେ, ଏଠି କୋଉଟା ହାଇ କୋଉଟା ଲୋ ଆମକୁ ପୁରା ଡିଫରେଣ୍ଟ ଲାଗିଥାଏ କି ମାର୍କେଟ ଯେହେତୁ ମାର୍କ କରି ଦେଖେଇଲା ବେଳକୁ ତ ପୁରା ହେଇଯାଏ, ଲାଇକ୍ that mark କରି ଆପଣଙ୍କୁ ଦେଖେଇ ଦିଆଯାଉଛି ଏଇଭଳିଆ। ବଟ୍ ମାର୍କେଟର ଅରିଜିନାଲ ଷ୍ଟ୍ରକ୍ଚର ଏଇଭଳିଆ ଥାଏ। ଓକେ, ମାର୍କେଟର ଅରିଜିନାଲ ଷ୍ଟ୍ରକ୍ଚରଟା କ'ଣ? ମାର୍କେଟ ଦେଖିବାକୁ ଏଇଭଳିଆ ଥିବ, ବଟ୍ ଆମକୁ ଦେଖାଯାଉଛି ଏଇଭଳିଆ। ଓକେ, ସୋ ଇଏ ତ ଇଜିଲି ଆମେ ଜାଣିପାରୁଛେ, ଇଏ ହାଇ, ଇଏ ଲୋ, ଇଏ ହାଇ, ଇଏ ଲୋ। ବଟ୍ ଏମିତି ଥିଲେ ଆମେ ଏଠି ହାଇ ୟାକୁ ନେବା ନା ୟାକୁ ନେବା ନା ୟାକୁ ନେବା, ଲୋ ୟାକୁ ନେବି ନା ୟାକୁ ନେବି, ପୁଣି ଇଏ ବି ୟାକୁ କ୍ରସ୍ କରି ତଳକୁ ଆସିଲାଣି, ମୁଁ କୋଉଟା ଲୋ ନେବି? ଓକେ, ସୋ ଆମକୁ ଏଇ ଜିନିଷଟା ଆମକୁ କନଫ୍ୟୁଜ କରିଥାଏ ମାର୍କେଟରେ କି ମୁଁ ହାଇ କୋଉଟା ନେବି ଆଉ ଲୋ କୋଉଟା ନେବି। Because ମାର୍କେଟର ଷ୍ଟ୍ରକ୍ଚର ଯଦି ଆମେ ମେକ୍ କରି ନ ଜାଣିଲେ ନା, ତ ଆମେ ଡାଇରେକ୍ସନ ଆମେ ଟ୍ରେଡ୍ ନେଇପାରିବା ନାହିଁ, because ମାର୍କେଟର trend condition is our friend. So ଯଦି ମାର୍କେଟର ଟ୍ରେଣ୍ଡ କଣ୍ଡିସନ ଯଦି ଆମେ ଜାଣିପାରୁଛେ, ତାହେଲେ ଆମେ ଟ୍ରେଣ୍ଡ ସହିତ ଯଦି ଯିବା, ତାହେଲେ ଆମେ ପ୍ରଫିଟେବଲ ଟ୍ରେଡ୍ କ୍ୟାଚ୍ କରିପାରିବା। ଓକେ, ସୋ ତେବେ ମାର୍କେଟର ଟ୍ରେଣ୍ଡ କଣ୍ଡିସନ ଜାଣିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ମାର୍କେଟର ଷ୍ଟ୍ରକ୍ଚରକୁ ଆମକୁ ଜାଣିବାକୁ ପଡ଼ିବ। ତ ମାର୍କେଟର ଷ୍ଟ୍ରକ୍ଚର କେମିତି ଆମେ ଜାଣିବା ନା ଆଜି ଜାଣିବା ଆମେ ମାର୍କେଟ ଫିବୋନାଚି ଦ୍ୱାରା ଆମେ ଡ୍ର କରିକି ଆମେ ମାର୍କେଟର ଷ୍ଟ୍ରକ୍ଚର ଆମେ ଆଜି ଜାଣିବା। ତ କେମିତି ଜାଣିବା? For example, market up trend ଅଛି। ଓକେ, ମାର୍କେଟ ଏମିତି ଅପ୍ ଟ୍ରେଣ୍ଡ ଅଛି। ଓକେ, ଏମିତି ମାର୍କେଟ ଅପ୍ ଟ୍ରେଣ୍ଡ ଅଛି। ତ ଅପ୍ ଟ୍ରେଣ୍ଡ ଯଦି ମାର୍କେଟ ଅଛି, ଦେନ୍ ମାର୍କେଟ ଷ୍ଟାର୍ଟିଂରୁ ସୁଇଙ୍ଗ ଲୋରୁ ସୁଇଙ୍ଗ ହାଇ ପର୍ଯ୍ୟନ୍ତ ଫିବୋନାଚି ଡ୍ର କରନ୍ତୁ। ଏମିତି ଫିବୋନାଚି ଡ୍ର କରିଦେବେ ଏଇଭଳିଆ। ଓକେ, ଫିବୋନାଚି ଏଇଭଳିଆ ଡ୍ର କରିଦିଅନ୍ତୁ। ଫର ଏକ୍ଜାମ୍ପଲ, ଇଏ ହେଲା ଏଇ ଲେଭେଲ ହେଲା ସୁଇଙ୍ଗ ଲୋ, ଏଇ ଲେଭେଲ, ଆଉ ଇଏ ଲେଭେଲ ହେଲା କ'ଣ ନା ସୁଇଙ୍ଗ ହାଇ। ସୁଇଙ୍ଗ ଲୋରୁ ସୁଇଙ୍ଗ ହାଇକୁ ଏମିତି ଡ୍ର କରିଦିଅନ୍ତୁ। ଆଉ ଦେଖନ୍ତୁ, ଯୋଉ ମୁଁ ସେଟିଂ ପ୍ରିଭିୟସ୍ କ୍ଲାସରେ ବି ମୁଁ ଦେଇଥିଲି, ସେ ସେଟିଂ ଦେଖନ୍ତୁ ଏଇଟା କି ୟାର ସେଟିଂକୁ ଯାଇକି ଆପଣ ଦେଖନ୍ତୁ, ଏଇ ସ୍କ୍ରିନସଟ୍ ନେଇକି ରଖିପାରିବେ, ଏଇ ସେଟିଂସ ଆପଣ କରିବେ। ଓକେ, ସୋ 0.38କୁ ଯଦି ଏଇ ଲେଭେଲକୁ ଯଦି ମାର୍କେଟ ରିଟେଷ୍ଟ କରିକି ଏମିତି ଯଦି ଯାଉଛି, ତାହେଲେ ଇଏ ଭ୍ୟାଲିଡ ସୁଇଙ୍ଗ ଲୋ। ୟାକୁ ଯଦି ନ ଟଚ୍ କରିକି ଯଦି ମାର୍କେଟ ଏମିତି ଆସିକି ଯାଉଛି, ତାହେଲେ ଇଏ ସୁଇଙ୍ଗ ଲୋ ନୁହଁ as a Fibonacci. Okay, so maybe SMC through ଇଏ ସୁଇଙ୍ଗ ଲୋ ଦେଖେଇ ପାରେ, ବଟ୍ ଫର ଫିବୋନାଚି ଇଏ ହେଇପାରିବ ନାହିଁ ସୁଇଙ୍ଗ ଲୋ। ଓକେ, ହାଇରୁ କମ ସେ କମ ଏଇ ଏରିଆକୁ ଆସିବା ଦରକାର ମାର୍କେଟ। ଓକେ, ତାହେଲେ ଇଏ ସୁଇଙ୍ଗ ଲୋ ବୋଲି ଆମେ ଏହାକୁ କରିବା। ଓକେ, ବଟ୍ ଆମେ ଏଠି ଟ୍ରେଡ୍ ତ ନେବା ନାହିଁ। ଓକେ, ଟ୍ରେଡ୍ ନେବାର ରାଇଟ୍ ଲୋକେସନ ହେଉଛି ଇଏ ଗୋଲ୍ଡେନ ଜୋନ୍। ଓକେ, ମୁଁ ଲାଷ୍ଟ କ୍ଲାସରେ ମୁଁ ଅଲରେଡି କହିଥିଲି। ସୋ ମାର୍କେଟ ଏଇ ଲେଭେଲ ପର୍ଯ୍ୟନ୍ତ ଗୋଲ୍ଡେନ ଜୋନ୍କୁ ଆସି ଯଦି ରିଟର୍ନ କରିବାକୁ ଚେଷ୍ଟା କରୁଛି, ତାହେଲେ ଏଠି ରିଭର୍ସାଲ କ୍ୟାଣ୍ଡେଲଷ୍ଟିକ୍ ସିମ୍ପଟମ୍ସ ଆମକୁ ଯଦି ଦେଖାଗଲା, ତାହେଲେ ଏଠି ଆମେ ବାଇ ଟ୍ରେଡ୍ ଆମେ ଲଗେଇବା। ଓକେ, ସୋ ଆଜି ମୁଁ ଟ୍ରେଡ୍ କଥା ମୁଁ କହୁନି, କେବଳ ଆମେ ମାର୍କେଟର ଷ୍ଟ୍ରକ୍ଚର ଆମେ କେମିତି ଜାଣିପାରିବା। ଓକେ, ସୋ ମାର୍କେଟର ଷ୍ଟ୍ରକ୍ଚର ଆମକୁ ଜାଣିବାକୁ ପଡ଼ିବ। ତେଣୁ ମାର୍କେଟର ଷ୍ଟ୍ରକ୍ଚର ଜାଣିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇ ଫିବୋନାଚିକୁ ଆମେ ଏଇଭଳି ଆମକୁ ୟୁଜ୍ କରିବାକୁ ପଡ଼ିବ। ଓକେ, ଚାଲନ୍ତୁ ଦେଖିବା ଲାଇଭ୍ ମାର୍କେଟରେ ଆମେ ୟାକୁ ୟୁଟିଲାଇଜ କରି ଆମେ ଦେଖିବା କି ଆମେ କେମିତି ୟାକୁ ୟୁଜ୍ କରିବା। ଓକେ, ଫର ଏକ୍ଜାମ୍ପଲ ମୁଁ ଏଠି ଦେଖାଉଛି। ସରି, ଇଏ ହେଲା ସୁଇଙ୍ଗ ଲୋ, ଇଏ ହେଲା ସୁଇଙ୍ଗ ହାଇ। ତ ମାର୍କେଟ କମ ସେ କମ ଏଇ ଲେଭେଲକୁ ଆସିବା କଥା ଥିଲା। ଓକେ, ତ ମାର୍କେଟ କ'ଣ କରିଛି ନା ଏଇ ଲେଭେଲକୁ ଆସି ସାରିଛି, ତାକୁ ତଳକୁ ଆସି ସାରିଛି। ତ ଇଏ ଭ୍ୟାଲିଡ ପୁଲ୍ ବ୍ୟାକ୍। ଓକେ, ଏଇଭଳି ଆମକୁ ମାର୍କେଟର ରିଏଲ ମାର୍କେଟରେ ବି ଆମକୁ ଷ୍ଟ୍ରକ୍ଚର ଦେଖିବାକୁ ପଡ଼ିବ କି ଏଗେନ୍ ଯଦି ଆମେ ଦେଖିବା, ଇଏ ଲୋ ପଏଣ୍ଟ, ୟାର ହାଇ ହେଉଛି ଇଏ। ଓକେ, ମାର୍କେଟ ଅଲରେଡି ପହଞ୍ଚିଛି, ଅଲରେଡି ମାର୍କେଟ ପହଞ୍ଚିଛି କୋଉ ଲେଭେଲକୁ ନା 0.5 ଲେଭେଲକୁ ପଳେଇ ଆସିଛି। ଓକେ, ତ 0.38 ଲେଭେଲକୁ ଯଦି କ୍ରସ୍ କରୁଛି, ତାହେଲେ ଯଦି ଟଚ୍ କରି ଯାଉଛି, ତାହେଲେ ସିଏ ଭ୍ୟାଲିଡ ପୁଲ୍ ବ୍ୟାକ୍, ଓକେ, ବା ରିଟ୍ରେସମେଣ୍ଟ, ଯାହାକୁ ଆମେ ସୁଇଙ୍ଗ ଲୋ ଆମେ ମାନିବା। ତ ଏଠି ଯଦି ଆମେ ଦେଖୁ, ତାହେଲେ ଇଏ ସୁଇଙ୍ଗ ହାଇ ହେଲେ ଇଏ ହେଲା ସୁଇଙ୍ଗ ଲୋ, ଅଗେନ୍ ଇଏ ବି ସୁଇଙ୍ଗ ଲୋ, ଇଏ ସୁଇଙ୍ଗ ହାଇ, ସରି। ଓକେ, ସୋ ଏଇଭଳି ଆପଣଙ୍କୁ ମାର୍କେଟର ଷ୍ଟ୍ରକ୍ଚର ଆପଣଙ୍କୁ ଫିବୋନାଚି ଥ୍ରୁରୁ ଡ୍ର କରିବାକୁ ପଡ଼ିବ, because ମାର୍କେଟର ଷ୍ଟ୍ରକ୍ଚର ଯଦି ଆମେ ଦେଖିବା, ତାହେଲେ ମାର୍କେଟର up trend, down trend, market up trend ଅଛି ନା ଡାଉନ୍ ଟ୍ରେଣ୍ଡ ଅଛି, ଆମେ ଜାଣିବା ପାଇଁ ଆମକୁ ଫିବୋନାଚି ଥ୍ରୁରୁ ଆମେ ଜାଣିପାରିବା କି ମାର୍କେଟର ଷ୍ଟ୍ରକ୍ଚର କ'ଣ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଲାଇଭ୍ ମାର୍କେଟ ଆମେ ଦେଖିବା। ଆଜି ହେଉଛି ଗୋଲ୍ଡ ମାର୍କେଟ ଆମେ ଦେଖିବା 5 ମିନିଟ୍ ଟାଇମ୍ ଫ୍ରେମ୍ରେ କି, ସରି, ୟୁରୋ USD ମୋର ଓପେନ୍ ଅଛି। ୟୁରୋ USD market ଆମେ ଦେଖିବା, ମାର୍କେଟର ଷ୍ଟ୍ରକ୍ଚର କ'ଣ ଅଛି ବର୍ତ୍ତମାନ। ଓକେ, 5 ମିନିଟ୍ ଟାଇମ୍ ଫ୍ରେମ୍ ଯଦି ଆମେ ଦେଖିବା, ହାୟର ହାଇ, ହାୟର ଲୋ ଆମେ କେମିତି ଆମେ ଡ୍ର କରିବା? ଓକେ, ଏଠି ଆମେ ସବୁଠୁ ଲୋ ପଏଣ୍ଟ କୋଉଟା ନେବା? ଲୋ ପଏଣ୍ଟ ଆମେ ୟାକୁ ନେବା। ଓକେ, ୟାକୁ ଆମେ ଲୋ ପଏଣ୍ଟ ନେଇଯିବା। ଓକେ, ଦେନ୍ ଆମେ ଦେଖିବା, ଫିବୋନାଚି ଡ୍ର କରିବା କି ଏଇ ଲୋ ରୁ ୟାର ହାଇ ପର୍ଯ୍ୟନ୍ତ, ଓକେ, ପହଞ୍ଚୁଛି, 0.382 କୁ ପହଞ୍ଚୁଛି। ୟେସ୍, ପହଞ୍ଚୁଛି। ତ ଇଏ ସୁଇଙ୍ଗ ଲୋ, ୟାକୁ ଆମେ କାଲକୁଲେଟ୍ କରିପାରିବା। ଓକେ, ଇଏ ସୁଇଙ୍ଗ ଲୋ, ଇଏ ସୁଇଙ୍ଗ ଲୋ, ଇଏ ସୁଇଙ୍ଗ, ଆମେ ୟାକୁ ହାଇ ନେଲେ, ୟାକୁ ଆଜ୍ ଏ ସୁଇଙ୍ଗ ହାଇ ବୋଲି ଆମେ ଯେତେବେଳେ କନସିଡର କଲେ, ଆମକୁ ସୁଇଙ୍ଗ ଲୋ ବି ମିଳିଗଲା। ଓକେ, ବର୍ତ୍ତମାନ ଏଇ ଫିବୋନାଚିକୁ ଆମେ ଉଠେଇଦେବା। ଓକେ, ଦେନ୍ ଆମେ ମାର୍କେଟ ୟାର ବ୍ରେକଆଉଟ୍ କରିବା ଦରକାର। ଦେନ୍ ମାର୍କେଟ ବ୍ରେକଆଉଟ୍ କରିବ କିମ୍ବା ତଳକୁ ବ୍ରେକଡାଉନ୍ କରୁ, ମାର୍କେଟ ଉପର ପଟକୁ ବ୍ରେକଆଉଟ୍ କରୁଛି। ଓକେ, ତ ପ୍ରଥମେ ଆମେ ସୁଇଙ୍ଗ ଲୋ, ତ ପ୍ରଥମେ ଆମକୁ ଆକ୍ଚୁଆଲି ଏମିତି କରିବେ, ପ୍ରଥମେ ସୁଇଙ୍ଗ ହାଇ ଦେଖନ୍ତୁ। ସୁଇଙ୍ଗ ହାଇ ପରେ ମାର୍କେଟଟା ଆଗ ଆସୁଛି କି ନାହିଁ? ଓକେ, କ୍ରାଇଟେରିଆକୁ ଆସୁଛି, ତାହେଲେ ଇଏକୁ ଇଏ ଡ୍ର ହେଇଯିବ swing low. Okay, swing low draw ହବ। ଲୋ ସେତେବେଳେ ଡ୍ର ହବ ମାର୍କେଟ ଅଦରୱାଇଜ ଅପସାଇଡରେ ମାର୍କେଟ ବ୍ରେକଆଉଟ୍ କରିବା ଦରକାର। ମାର୍କେଟ ଅପସାଇଡ ବ୍ରେକଆଉଟ୍ କରିଛି, କଲା ପରେ ଆମେ ସୁଇଙ୍ଗ ଲୋ ଆମେ ଫାଇଣ୍ଡ ଆଉଟ୍ କଲେ। ଦେନ୍ ଏଗେନ୍ ଆମେ କ'ଣ କରିବା? ବର୍ତ୍ତମାନ ମାର୍କେଟ ଅପସାଇଡରେ ବ୍ରେକଆଉଟ୍ କରିଛି, ସୁଇଙ୍ଗ ହାଇ ଆମେ ବର୍ତ୍ତମାନ ଫାଇଣ୍ଡ ଆଉଟ୍ କରିବା। ବ୍ରେକଆଉଟ୍ କଲା ପରେ ହାଇ କୋଉଟା ଅଛି ନା ଏଇ ହାଇ ଅଛି, ଇଏ ସବୁଠୁ ହାଇ। ଓକେ, ଏଇ ହାଇକୁ ଯଦି ଆମେ କନସିଡର କରୁଛେ, ଏଇ ହାଇକୁ ଆମେ କନସିଡର କରି ଦେଖିବା କି ଆମକୁ ଇଏ ପ୍ରକୃତରେ ସୁଇଙ୍ଗ ହାଇ କି? ଓକେ, ଚାଲନ୍ତୁ ଦେଖିବା, ମାପିବା ଫିବୋନାଚି ଥ୍ରୁରୁ। ଏଇ ଲୋ ପଏଣ୍ଟରୁ ଏଇ ହାଇ ପର୍ଯ୍ୟନ୍ତ ମାପିବା, ତାହେଲେ ଆମକୁ କ୍ରାଇଟେରିଆକୁ ପହଞ୍ଚୁଛି? ୟେସ୍, ପହଞ୍ଚୁଛି। ତ ଇଏ valid high. Then valid low କୋଉଟା ଆସିବ ନା ସୁଇଙ୍ଗ ଲୋ ଆସିବ ଇଏ। ଓକେ, ଇଏ ହେଲା ସୁଇଙ୍ଗ ଲୋ। ତ ବର୍ତ୍ତମାନ ଆମେ ପୁଣି ଫିବୋନାଚିକୁ, ଏଇ ଫିବୋନାଚିକୁ ଉଠେଇଦେବା। ଓକେ, ଦେନ୍ ଏଗେନ୍ ଯିବା, ମାର୍କେଟ ଅଦରୱାଇଜ ବ୍ରେକଆଉଟ୍ କରିବା ଦରକାର, ନହେଲେ ବ୍ରେକଡାଉନ୍ କରିବା ଦରକାର। ତ ମାର୍କେଟ କ'ଣ କରୁଛି ନା ଅପସାଇଡରେ ବ୍ରେକଆଉଟ୍ ଦେଇଛି, ଷ୍ଟ୍ରଙ୍ଗ ବ୍ରେକଆଉଟ୍ ବି ମାର୍କେଟ ଦେଇଛି। ବ୍ରେକଆଉଟ୍ ଦେଇଦେଲା। ବ୍ରେକଆଉଟ୍ ଦେଲା ପରେ ଆମେ ଏଗେନ୍ ଆମେ ନ୍ୟୁ ହାଇ ଆମେ ଦେଖିବା। ନ୍ୟୁ ଯଦି ହାଇ ଆମକୁ ଦେଖାଯାଉଛି, ତାହେଲେ ଇଏ ଆମକୁ ନ୍ୟୁ ହାଇ ଦେଖାଯାଉଛି। ଇଏ ନ୍ୟୁ ହାଇ ଯଦି ଦେଖାଯାଉଛି, ଦେନ୍ ଆମକୁ ଲୋ ପଏଣ୍ଟ କୋଉଟା ଦେଖାଯାଉଛି ଏବେ? ଜଷ୍ଟ ୱେଟ୍ କରନ୍ତୁ। ଓକେ, ସୁଇଙ୍ଗ ଲୋ ଇଏ, ସୁଇଙ୍ଗ ହାଇ ଇଏ ବର୍ତ୍ତମାନ। ଦେନ୍ ଆମେ ମାର୍କେଟ ଯୋଉ ରିଟେଷ୍ଟ କରିଛି, ଆମେ ଦେଖିବା, ଏଇ ସୁଇଙ୍ଗ ଲୋ ଏରିଆରୁ ଏଇ ସୁଇଙ୍ଗ ହାଇ ଏରିଆ ପର୍ଯ୍ୟନ୍ତ ଆମେ ଡ୍ର କରିବା। ଓକେ, ତ ସବୁଠୁ ଲୋ ପଏଣ୍ଟ କୋଉଟା ମିଳୁଛି? ଇଏ ମିଳୁଛି। ତେଣୁ ଇଏ ହବ ଆମର ସୁଇଙ୍ଗ ଲୋ। ଆଉ ମାର୍କେଟ ବ୍ରେକଆଉଟ୍ ଷ୍ଟ୍ରକ୍ଚର ବି କ୍ରିଏଟ୍ କରିଛି ଯଦି ଆମେ ଦେଖୁ। ଓକେ, ମାର୍କେଟ ବ୍ରେକଆଉଟ୍ ଷ୍ଟ୍ରକ୍ଚର ବି କ୍ରିଏଟ୍ କରିଛି। ଦେନ୍ ୟାକୁ ମୁଁ ଏବେ ଉଠେଇଦେବି। ଓକେ, ଆକ୍ଚୁଆଲି ସୁଇଙ୍ଗ ଲୋ ଆଉ ତଳକୁ ଅଛି, ଇଏ ହବ। ଓକେ, ୟା ପରେ ବ୍ରେକଆଉଟ୍ କରିଛି। ଦେନ୍ ଦେଖିବା, ମାର୍କେଟ ବ୍ରେକଆଉଟ୍ କରିଛି, ଦେନ୍ ସୁଇଙ୍ଗ ଲୋ ହେଲା, ଅପସାଇଡରେ ମାର୍କେଟ ଏଗେନ୍ ବ୍ରେକଆଉଟ୍ କରୁଛି। ୟାକୁ ଯଦି ଆମେ ସୁଇଙ୍ଗ ହାଇ କନସିଡର କରିବା ଏବେ, ଦେନ୍ ଦେଖିବା, ଇଏ ଯଦି ହାଇ କନସିଡର ହବ, ଦେନ୍ ମାର୍କେଟ ଫିବୋନାଚି ଏରିଆକୁ ଆସୁଛି କି? ଏଇ ଲୋରୁ ଏଇ ହାଇ ପର୍ଯ୍ୟନ୍ତ ଦେଖନ୍ତୁ। ୟେସ୍, ଆସୁଛି। ଓକେ, ତ ଇଏ ହେଲା ବର୍ତ୍ତମାନ ନ୍ୟୁ ଲୋ, ହେଲା ବର୍ତ୍ତମାନ new low। Okay, then again ଆମେ ଏଠି ବି ବ୍ରେକ୍ ଅଫ୍ ଷ୍ଟ୍ରକ୍ଚର ଆମେ ଡ୍ର କରିନେବା। ଓକେ, ବ୍ରେକ୍ ଅଫ୍ ଷ୍ଟ୍ରକ୍ଚର ହେଇଗଲା। ବ୍ରେକ୍ ଅଫ୍ ଷ୍ଟ୍ରକ୍ଚର ହେଲା ପରେ ମାର୍କେଟ ଆମକୁ ନୂଆ ହାଇ, ଆମକୁ ଆଚ୍ଛା ଖାସା ହାଇ ଆମର କୋଉଟା? ଓକେ, ଯଦି ଦେଖିବା ମାର୍କେଟ ଏଇଠୁ ମଧ୍ୟ ମାର୍କେଟ ଡାଉନକୁ ଆସୁଛି। ଦେଖନ୍ତୁ, ଏଇଠୁ ଏମିତି ଗଲା ପରେ ମାର୍କେଟ ଏଇଠୁ ଡାଉନକୁ ଆସୁଛି, ବଟ୍ ଇଏ ଭ୍ୟାଲିଡ ପୁଲ୍ ବ୍ୟାକ୍ କି? ତାହେଲେ ମାପିକି ଦେଖିବା, ଭ୍ୟାଲିଡ ପୁଲ୍ ବ୍ୟାକ୍ ନୁହଁ ଆମେ ଜାଣିପାରିବା। ଯଦି ଆମେ ମାପିକି ଦେଖିବା, ତାହେଲେ ଆମେ ଜାଣିପାରିବା। ତେଣୁ ମୁଁ ଏଇଠୁ ଡ୍ର କରିବି ଏଇ ହାଇ ପର୍ଯ୍ୟନ୍ତ। ଦେଖନ୍ତୁ, ତ ଲେଭେଲ୍ସକୁ ଆସୁନାହିଁ, ଏଇ ଏରିଆକୁ ପହଞ୍ଚୁନାହିଁ। ସୋ ଇଏ this is not a valid pull back or retracement। ଇଏ ପୁଲ୍ ବ୍ୟାକ୍ କି ରିଟ୍ରେସମେଣ୍ଟ ନୁହଁ, ଯୋଉଥିରେ କି ଆମେ ୟା ବେସରେ ଆମେ ଟ୍ରେଡ୍ ନେଇପାରିବା ନାହିଁ ବା ଏଠି ଆମେ ୟାକୁ ସୁଇଙ୍ଗ ଲୋ ଆମେ ମାର୍କ କରିବା ନାହିଁ। ତ ଆମକୁ କୋଉଟା ସୁଇଙ୍ଗ ଲୋ ମାର୍କ କରିବାକୁ ପଡିବ ନା ଏଇଠୁ ବର୍ତ୍ତମାନ ସେଇ ଲୋରୁ ଆମକୁ ନୂଆ ହାଇ ଆମକୁ ଟେଷ୍ଟ କରିବାକୁ ପଡିବ। କ'ଣ ନା ଇଏ ୟାକୁ ଆମେ ଟେଷ୍ଟ କରିବା। ୟାକୁ ବର୍ତ୍ତମାନ ଆମେ ହାଇ କନସିଡର କରିଛେ, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ମାର୍କେଟ ଏଇ ପର୍ଯ୍ୟନ୍ତ ହିଁ ଯାଇଛି, ଏଇ ପର୍ଯ୍ୟନ୍ତ ହିଁ ଯାଇଛି, ଆଉ ତା ଉପରକୁ ଯାଇନାହିଁ। ଓକେ, ଦେନ୍ ଯଦି ଆମେ ଦେଖୁ ତ ସୁଇଙ୍ଗ ଲୋଟା ପାଖାପାଖି ଟଚ୍ କରିବା ପାଇଁ ଆସିଛି, but properly swing low market touch କରିନି। ଏପର୍ଯ୍ୟନ୍ତ ସୁଇଙ୍ଗ ଲୋ ଆମକୁ ମିଳିନାହିଁ। ଓକେ, ତ ବର୍ତ୍ତମାନ ମୁଁ ଫିବୋନାଚିଟା ଉଠେଇ ଦିଏ ଆଉ ଆପଣଙ୍କୁ ଦେଖେଇବି ତ ଆମେ କେମିତି ମାର୍କେଟର ଷ୍ଟ୍ରକ୍ଚର ଆମେ ବର୍ତ୍ତମାନ ଫାଇଣ୍ଡ ଆଉଟ୍ କରିଛେ, swing high, swing low, swing high, swing low। ତ ଏଇଭଳି ଆମକୁ ସୁଇଙ୍ଗ ହାଇ, ସୁଇଙ୍ଗ ଲୋ ମାର୍କେଟର ଷ୍ଟ୍ରକ୍ଚରକୁ ଆମକୁ ମ୍ୟାପ୍ କରିବାକୁ ପଡ଼ିବ। ତେବେ ଆମେ ଜାଣିଲେ କି ମାର୍କେଟର ଟ୍ରେଣ୍ଡ କଣ୍ଡିସନ ବର୍ତ୍ତମାନ ଆପ୍ ଅଛି ବା ଓକେ, ମାର୍କେଟ ବର୍ତ୍ତମାନ ଅପ୍ ଟ୍ରେଣ୍ଡ ଅଛି। ଓକେ, ସୋ ଏଇଠୁ ଆମେ ଯଦି ଏଇଠୁ ଆମକୁ ଲୋରୁ ଆମକୁ ମାର୍କ କରିବାକୁ ପଡ଼ିଲା। ବଟ୍ ଏଇଠୁ ଯଦି ମାର୍କ କରିଥାନ୍ତେ ନା, ଇଏ ଯଦି ଭ୍ୟାଲିଡ ପୁଲ୍ ବ୍ୟାକ୍ ହେଇଥାନ୍ତା, ତାହେଲେ ଏଠୁ ମାର୍କ କରିଥିଲେ ଇଏ ଆମକୁ ଦେଇଥାନ୍ତା। ଓକେ, ବଟ୍ ଆମକୁ ଏଠୁ ମାର୍କ କରିବାକୁ ପଡ଼ିଲା because ଇଏ ଭ୍ୟାଲିଡ ଲୋ ନୁହଁ, ସୁଇଙ୍ଗ ଲୋ ନୁହଁ। ଓକେ, ସୋ ବର୍ତ୍ତମାନ ପର୍ଯ୍ୟନ୍ତ ମାର୍କେଟ ସୁଇଙ୍ଗ ଲୋ ଦେଇନି। ମାର୍କେଟ ସୁଇଙ୍ଗ ଲୋ ଦେବ କିମ୍ବା ଏଇଠୁ ଆଉ ଉପରକୁ ଯିବ। ମାର୍କେଟ ଡେଫିନେଟଲି ସୁଇଙ୍ଗ ଲୋ ଦେଇପାରେ, because ଏତେ ଲମ୍ବା ମୁଭ୍ ଅଛି, ୱିଥାଉଟ୍ ସୁଇଙ୍ଗ ଲୋ ଦେଇକି ମାର୍କେଟ ଯିବନି। ଦେନ୍ ମାର୍କେଟ ଆଉ ଟିକେ ଏମିତି ହେଇକି, ଏଇଭଳିଆ ହେଇକି, ଏଇଭଳିଆ ଆସିକି ମାର୍କେଟ ଯିବାର ଚାନ୍ସେସ୍ ହାଇ ଅଛି, ଯେହେତୁ ମାର୍କେଟ ଅପ୍ ଟ୍ରେଣ୍ଡ ଅଛି। ୟୁରୋ ୟୁଏସଡିରେ ଯଦି ବାଇ ଯେଉଁମାନେ ବି କରିବାକୁ ଚାହୁଁଛନ୍ତି, ମାର୍କେଟ ଆଉ ଟିକେ ତଳକୁ ଆସୁ। ଯଦି ଏଇ ଲେଭେଲରେ ଯଦି ଆପଣଙ୍କୁ ବାଇ ଟ୍ରେଡ୍ ଯଦି ମିଳିଲା, ତାହେଲେ ଆପଣଙ୍କୁ ବେଶ ଷ୍ଟ୍ରଙ୍ଗ ଆପଣଙ୍କୁ ବାଇ ପ୍ରଫିଟ୍ ମାର୍କେଟ ଦେଇପାରେ। ଓକେ, ସୋ ଇଏ ଜଷ୍ଟ ନର୍ମାଲି ଆନାଲିସିସ୍ ମୁଁ ଆପଣଙ୍କୁ କହିଲି, ବଟ୍ ଆପଣ ଆଉ ଟିକେ ଦେଖିବାକୁ ପଡ଼ିବ ମାର୍କେଟର ଷ୍ଟ୍ରକ୍ଚର କ'ଣ ଅଛି। ଦେଖିଲେ ତା ବାଦେ ବି ଏଠି ଇମ୍ବାଲାନ୍ସ ଅଛି ନାହିଁ, ତା ସହିତ ମାର୍କେଟର ରିଭର୍ସାଲ ସିମ୍ପଟମ୍ସ ବି ଆମକୁ ଦେଖିବାକୁ ପଡ଼ିବ, କ୍ୟାଣ୍ଡେଲଷ୍ଟିକ୍ ସିମ୍ପଟମ୍ସ। ଯେହେତୁ ଆଜି ମୁଁ ଏଣ୍ଟ୍ରି ଷ୍ଟ୍ରାଟେଜି ମୁଁ ଦେଉନି, କେବଳ ମାର୍କେଟର ଷ୍ଟ୍ରକ୍ଚର ଆମେ କେମିତି ମ୍ୟାପିଂ କରିବା ସେଇ ତାହା ମୁଁ ଆପଣଙ୍କୁ ଆଜି ଦେଉଛି। ତ ମାର୍କେଟର ଷ୍ଟ୍ରକ୍ଚର ଆଗ ଶିଖନ୍ତୁ। ମାର୍କେଟର ଷ୍ଟ୍ରକ୍ଚର ମ୍ୟାପିଂ ଆପଣ ଜାଣିଗଲେ ନା, ତ ମାର୍କେଟର କଣ୍ଡିସନ ଆପଣ ଜାଣିପାରିବେ କି ମାର୍କେଟର ଡାଇରେକ୍ସନ କ'ଣ ଅଛି। ମାର୍କେଟର ଡାଇରେକ୍ସନ ଯଦି ଆପଣ କ୍ୟାଚ୍ କରିପାରିଲେ, ତ ଟ୍ରେଡ୍ ବି ଆପଣ ଇଜିଲି କ୍ୟାଚ୍ କରିପାରିବେ। ସୋ ବର୍ତ୍ତମାନ ୟୁରୋ ୟୁଏସଡି କ'ଣ ଅଛି ନା ବୁଲିଶ ଅଛି 5 ମିନିଟ୍ ଟାଇମ୍ ଫ୍ରେମ୍ ହିସାବରେ, ତ ଆପଣ ବାଇ କରିପାରିବେ। ବଟ୍ ଉପରେ ହାୟର ଟାଇମ୍ ଫ୍ରେମ୍ର ରେଜିଷ୍ଟାନ୍ସ କ'ଣ ଅଛି, ତାହା ବି ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ଏମିତି ରାଣ୍ଡମଲି ଆପଣ କେବେ ବି ବାଇ କରିବେ ନାହିଁ। ଓକେ, ସୋ ଇଏ ଥିଲା କି market structure through Fibonacci। Okay, so ଏମିତି ଆପଣଙ୍କୁ ଆଗକୁ ବି କ୍ଲାସେସ୍ ବଗେରା ଆସିବ ସବୁ କିଛି। ତ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ। ଓକେ ଗାଇସ୍, ସୋ ଯଦି ଆପଣ completely trading classes, paid class ଯଦି ଆପଣ ଜଏନ୍ କରିବାକୁ ଚାହାନ୍ତି, ନର୍ମାଲି ଫିସ୍ ରହିଛି, affordable fees as a trader, ଗୋଟେ ଟ୍ରେଡର ପାଇଁ ଗୋଟେ ଏଫୋର୍ଡେବଲ୍ ଫିସ୍ ଅଛି, ଯୋଉଥିରେ କି ଆପଣ କମ୍ପ୍ଲିଟଲି A to Z, यानी କି ବେସିକ୍ ଟୁ ଆଡଭାନ୍ସ ଲେଭେଲ ପର୍ଯ୍ୟନ୍ତ କ୍ଲାସେସ୍ ପାଇପାରିବେ ଷ୍ଟେପ୍ ବାଇ ଷ୍ଟେପ୍। ହଁ, ପାଖାପାଖି 3 ମନ୍ଥର ଡ୍ୟୁରେସନ୍ ରହିବ, ଯୋଉଥିରେ କି ଆମେ ଆପଣଙ୍କୁ ବେସିକ୍ ଟୁ ଆଡଭାନ୍ସ ଲେଭେଲ ପର୍ଯ୍ୟନ୍ତ କ୍ଲାସ୍ ବଗେରା କରିବୁ ଆଉ କ୍ଲାସ୍ ବଗେରା ଆପଣଙ୍କୁ ଦିଆଯିବ। ଦେନ୍ ଆପଣଙ୍କୁ ଲାଇଭ୍ ସପୋର୍ଟ ଦିଆଯିବ, ଡେଲି ବେସ୍ରେ କଲ୍ସ ଦିଆଯିବ, ହଁ, କି ଲେଭେଲ୍ସ ଦିଆଯିବ, କୋଉ ଜାଗାରେ କ'ଣ ଲେଭେଲ୍ସ ଅଛି, ଡେଲି ବେସ୍ରେ ଆପଣଙ୍କୁ କଲ୍ସ ବି ଦିଆଯିବ। ଏବେ ବି ଦିଆଯାଉଛି ଆଉ ଯେଉଁମାନେ ପ୍ରିଭିୟସ୍ ଅଛନ୍ତି। ଓକେ, ସୋ ଏଭଳି ବେନିଫିଟ୍ ନେବା ପାଇଁ ଚାହୁଁଛନ୍ତି ଆମ କମ୍ୟୁନିଟି ସହିତ ଯୋଡ଼ି ହେଇକି, ତାହେଲେ ଆପଣ ଆମ ସହିତ କମ୍ୟୁନିଟି ଯୋଡ଼ି ହେଇପାରିବେ। ଆଉ ଯଦି କ୍ଲାସେସ୍ ବଗେରା କରିବା ପାଇଁ ଯଦି ଚାହାନ୍ତି, ତାହେଲେ ଡିସ୍କ୍ରିପସନରେ କଣ୍ଟାକ୍ଟ ନମ୍ବର ଅଛି, ଆପଣ ଥରେ କଲ୍ କରି ଇନକ୍ୱାରି କରିପାରିବେ କି କେମିତି କ'ଣ ପ୍ରୋସେସ୍ ହେଉଛି। ଓକେ, ଅଫିସ୍ ଭୁବନେଶ୍ୱର, କଳିଙ୍ଗ ବିହାର, K4 243, ଆପଣ ଆସି ଭିଜିଟ୍ ବି କରିପାରିବେ। Okay, thank you very much. Thank you, thank you for watching this video. Okay.